ଶିମିଳିପାଳ ଉତ୍ତର ବନଖଣ୍ଡ ଉପରେ ପଶୁ ଶିକାରୀ ଏବଂ କାଠ ମାଫିଆଙ୍କ ନଜର। ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା ଗୁରୁଗୁଡ଼ିଆ ରେଞ୍ଜର ଉତ୍ତରାସ ନିକଟରେ ଥିବା ରିଜର୍ଭ ଜଙ୍ଗଲରେ ବନ ବିଭାଗ କର୍ମଚାରୀ ଗତକାଲି ପେଟ୍ରୋଲିଂ କରୁଥିବା ସମୟରେ ୭ କେଜି କୁଟୁରା ମାଂସ ସହିତ ୩ ଜଣ ପଶୁ ଶିକାରୀ ଗିରଫ। ଗିରଫ ଶିକାରୀମାନେ ଉତ୍ତରାସା ଗାଁର ବାସିନ୍ଦା ହୋଇଥିବା ବେଳେ ଘଟଣାସ୍ଥଳରୁ ୨ଟି ଧନୁ, ୪ଟି ତୀର ଓ କୁରାଢ଼ୀ ଜବତ କରିଛି ବନ ବିଭାଗ। ଏମାନଙ୍କୁ ଧରିବା ପାଇଁ ଉତ୍ତର ଶିମିଳିପାଳର ଏସିଏଫ୍ ପ୍ରଦୀପ ଦେ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହିତ ନିଜେ ମଧ୍ୟ ଉପସ୍ଥିତ ରହି ପଶୁ ଶିକାରୀଙ୍କୁ ନିୟନ୍ତ୍ରଣ କରିବା ଦିଗରେ ସକ୍ରିୟ ରହିଛନ୍ତି। ଏଥିସହିତ ଚହଲା ରେଞ୍ଜ ଅଧୀନରେ ପେଟ୍ରୋଲିଂ କରୁଥିବା କୋର ଏରିଆରୁ କାଠ କାଟୁଥିବା ସମୟରେ ୩ ଜଣ କାଠ ମାଫିଆକୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ତାଙ୍କଠାରୁ ଧନୁ, ତୀର, କୁରାଢ଼ୀ ସହିତ ଚିରା କାଠ ମଧ୍ୟ ଜବତ ହୋଇଛି। ଏବେ ଉତ୍ତର ଶିମିଳିପାଳ ଅଭୟାରଣ୍ୟରେ ପେଟ୍ରୋଲିଂ କଡ଼ାକଡ଼ି କରାଯାଉଥିବାର ଏସିଏଫ୍ ପ୍ରଦୀପ ଦେଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। Bureau report, the Utkal Samachar live.